ଏ ସଖି, ଏ ମକର ସଙ୍ଗାତେ, ଏଇ ଦେଖ, ପ୍ରାଚୀ ଦିଗେ ଦିବାକର ହେଲେଣି ଉଦୟ।
ହ୍ୟାଲୋ।
ସୁନେଲି କିରଣ ଆସି ପଡ଼ିଲାଣି ଭୂତଲେ।
ହଁ।
ମୃଦୁ ସମୀରଣ, ନାନା ପାଦପ ପଲ୍ଲବ ଲୁଚି ଲୁଚି ଦୁଲି ଖେଳ ଖେଳନ୍ତିର ସରାଗେ।
ହ୍ୟାଲୋ।
ଏ ବଉଲ।
ହଁ।
ଏ ଶୁଭ ମିଳନ ଦେଖି ଆଜି ମୋ ମନ ନାଚି ଉଠିଲା ସଙ୍ଗାତେ।
ସତ କିଲୋ?
ବଉଲ।
ହଁ।
ଆଜି ମୁଁ ତମମାନଙ୍କୁ କିଛି କହିବାକୁ ଚାହୁଁଛି ସଙ୍ଗାତେ।
ହ୍ୟାଲୋ।
ତାହେଲେ ତମମାନେ ଧ୍ୟାନ ଦେଇ ଶୁଣିବ ହେଲା।
ହଁ।
ତାହେଲେ କହୁଛି ସଖୀ।
ତାହେଲେ କୁହ ଲୋ।
ସାଙ୍ଗ ସଚରି ମେଲେ କର୍ଣ୍ଣାଟକର କୁମାରୀ, ନାମ ଅଟଇ ପ୍ରକୃତି, ଫୁଲ ବୟସୀ ସୁନ୍ଦରୀ। ନୀଲି ନୀଲି ଆଖିରେ ମୋ, ନୀଲି ନୀଲି ଆଖିରେ ମୋ ଚକା ଚକା ଭଉଁରୀ। ଏ ବଉଲ, ତମର ଶୁଣୁଛ ନା? ସାଙ୍ଗ ସଚରି ମେଲେ କର୍ଣ୍ଣାଟକର କୁମାରୀ, ନାମ ଅଟଇ ପ୍ରକୃତି, ଷୋଳ ବୟସୀ ସୁନ୍ଦରୀ। ନୀଲି ନୀଲି ଆଖିରେ ମୋ, ନୀଲି ନୀଲି ଆଖିରେ ମୋ ଚକା ଚକା ଭଉଁରୀ। ସାଙ୍ଗ ସଚରି ମେଲେ କର୍ଣ୍ଣାଟକର କୁମାରୀ, ନାମ ଅଟଇ ପ୍ରକୃତି, ଷୋଳ ବୟସୀ ସୁନ୍ଦରୀ। ନୀଲି ନୀଲି ଆଖିରେ ମୋ, ନୀଲି ନୀଲି ଆଖିରେ ମୋ ଚକା ଚକା ଭଉଁରୀ। ରେ ବଉଲ, ତମେ ଶୁଣୁଛ ନା?
ହ୍ୟାଲୋ।
ସଜ ଫୁଟା ଫୁଲ ମୁଁ, ବାସ ଗନ୍ଧ କର୍ପୂର, ପ୍ରେମିକ ମନ ମୋହିନୀ, ପାଗଳ କଲା ଭ୍ରମର। ସଜ ଫୁଟା ଫୁଲ ମୁଁ, ବାସ ଗନ୍ଧ କର୍ପୂର, ପ୍ରେମିକ ମନ ମୋହିନୀ, ପାଗଳ କଲା ଭ୍ରମର। ଅଧରେ ମୁରୁକି ହସ, ଆଖି ଠାର ନାଗ ଫାସ, ଦେଖ, ମୁଁ ତ ଯାହା କହିଲି ତମମାନେ ତ ଶୁଣିନେଲ। ହେଲେ ବଉଲ, ତମମାନେ ତ ମୋ ପିଲାଦିନ ସାଥୀ। ଯଦି ତମ ମନରେ କିଛି ଅଛି, କିଛି କହିବ। ହଁ ହଁ, ହୁଁ, ସତେ କି ଲୋ? ହୁଁ ହୁଁ, କୁହ। ହୁଁ, ସତରେ?
ଆଲେ ସାଙ୍ଗ।
ହଁ।
ଏ ବଉଳ।
ହଁ, କୁହ।
ତମେ ନା ଆଜିକାଲି ବହୁତ ଚମକୁଛ ଲୋ।
ସତେ କି ଲୋ?
ଏ ଆଉ ଜାଣିଛ?
ହୁଁ, କୁହ।
ତମକୁ ନା ସତ ଯାଇକି ଅଠା ଛୁଇଁଛି ଲୋ।
ହଁ ହଁ।
ଏଇ ବଉଳ, ଆମେ ନା ଚାରିଜଣ ଆପଣଙ୍କୁ ଗୋଟେ କଥା କହିବୁ ଲୋ।
ହଁ। ହୁଁ
ଏ ରାଗିବନି ତ?
ହୁଁ, ନାଇଁ ନାଇଁ, ରାଗିବିନି।
ସତ କହୁଛ?
ହଁ।
ରାଣ ଖାଇକି କହିଲ।
ରାଣ ଖାଇକି କହୁଛି ବାବା, ମୁଁ ଜମାରୁ ବି ରାଗିବିନି ହେଲା।
ଏ ତାହେଲେ ମନ ଦେଇକି ଶୁଣଲୋ।
ହଁ। ହଁ ହଁ, କୁହ।
ଏ ରିନୁ, ତାହେଲେ କହିଦେବା କିଲୋ। ସିନ୍ଧୁ ଭଉଣୀ, ଏ ଅପା, ତାହେଲେ ନା ମନ ଦେଇକି ଶୁଣଲୋ।
ହୁଁ, ହଁ ହଁ, କୁହ।
ଏ ତମେ ନା କାହାକୁ ହୃଦୟ ଦେଇଛ ଲୋ?
ନାଇଁ ନାଇଁ ନାଇଁ, ସେମିତି।
ସତ କହୁଛ?
ହଁ, ମୁଁ ସତ କହୁଛି।
ଏ ବଉଳ, ତାହେଲେ ମନ ଦେଇକି ଶୁଣଲୋ।
ହୁଁ, ଶୁଣୁଛି, କୁହ।
ଏ ବଉଳ,
ହୁଁ,
ପ୍ରେମ କାହାକେ କରିଛ ବେଲେ କାହାର ଦିବାନୀ? ଏ କାହାର ଦିବାନୀ? ଏ
ହଁ।
ମନ କାହାକେ ଦେଇଛ ବେଲେ କାହାର ସଜନୀ? ଏ କାହାର ସଜନୀ?
ହଁ,
ଏ ମନ କାହାକେ ଦେଇଛ?
କହ।
ଏ ଭଲ କାହାକେ ପାଉଛ? ଏ ଏ ବୁଝି ହଉଛି ନା?
କୁହ, ଶୁଣୁଛି ବାବା। ହଁ, ଶୁଣୁଛି, କହ।
ମନ କାହାକେ ଦେଇଛ, ଭଲ କାହାକେ ପାଉଛ, କହଲୋ ଦିବାନୀ ହାୟ ରେ। ଏ ମକର, କାର ପଛେ ପଛେ ଧାଇଁ, କାର ପଛେ ପଛେ ଧାଇଁ ହେଲା ନା ଦିବାନୀ ଦିବାନୀ, ତମକୁ ଲାଗିଛେ କାହାର ମହାନୀ?
ହଁ।
କାର ପଛେ ପଛେ ଧାଇଁ ହେଲା ନା ଦିବାନୀ ଦିବାନୀ, ତମକୁ ଲାଗିଛେ କାହାର ମହାନୀ?
ଆଲୋ ହେ ବଉଲ, ତମେ କଣ କହୁଛ ଲୋ? ମୁଁ ଜମାରୁ ବି ବୁଝିପାରୁନି ହେଲା।
ଆଲେ ସାଙ୍ଗ।
ହଁ।
ସେପଟ ନାଇଁ ନା। ଜାଣିଛ?
ହଁ ହଁ,
ଏମାନଙ୍କୁ ନା ନାସ୍ତା ଦରକାର ଲୋ, ଜାଣିଛ ନା?
କୁହ।
ଏ ବଉଳ, 16-17 ବୟସ ତୁମର, ତମେ ତ କାଲି କସି ଗୋ, ତମେ ତ କାଲି କସି।
ହଁ।
16-17 ବୟସ ତୁମର, ତମେ ତ କାଲି କସି ଗୋ, ତମେ ତ କାଲି କସି। କିଏ ସେ ରସିଆ କଲା ସେ ଭମର, ହାତ ନେଇଯିବ ଧରି ମା, ହାତ।
ପଛେ ପଛେ ଧାଇଁ ହେଲନ ଦିବାନୀ ଦିବାନୀ, ତମକେ ଲାଗିଛେ କାହାର ମୋହନୀ। ତାର ପଛେ ପଛେ ଧାଇଁ ହେଲନ ଦିବାନୀ ଦିବାନୀ, ତମକେ ଲାଗିଛେ କାହାର ମୋହନୀ।
ଏ ଭଉଲ, ଏ ସଙ୍ଗାତେ, ତମେ ଯାହା କହିଲ ନା, ମୁଁ ଟିକିଏ ବି ବୁଝିପାରିଲିନି ହେଲା।
ହଁ।
ହଁ, ହଉ ହେଲା ବାବା ହେଲା। ଏ ସଙ୍ଗାତେ, ଦେଖ, ଆଉ ବେଶୀ ବିଳମ୍ବ କରିବାନି।
ଆଲେ ସଙ୍ଗାତ, ଆଜି ଆମ ଉଦ୍ୟାନରେ ଲୋ ଖାଲି ଘୁଡ଼କା ବାଜୁଛି ଲୋ।
ହୁଁ। ଏ ସଙ୍ଗାତେ,
ହ୍ୟାଲୋ।
ତାହେଲେ ଶୁଣ।
ହଁ।
କହୁଛି, ଶରତ ଋତୁ ସମୀର, ଶରତ ଋତୁ ସମୀର, ଶୁଣିଲେ ଲାଗଇ ସୁରେ ମଧୁର, ଶୁଣିଲେ ଲାଗଇ ସୁରେ ମଧୁର, କେଡ଼େ ମଧୁର ଲୋ ଲାଗେ ଭାରି ଆପଣାର, ସଜନୀର ସଙ୍ଗାତର ବଉଳର ମିତନୀ ଲାଗେ ଭାରି ଆପଣାର। ଏ ବଉଲ, ନୀଳ ଆକାଶର ତଲେ, ନୀଳ ଆକାଶର ତଲେ, ପବନ ଦୁଲିଲେ ମହକ ଖେଲେ, ପବନ ଦୁଲିଲେ ମହକ ଖେଲେ, ମହକ ଖେଲେ ଲଲିତି ସେ ଶୁଭ ସକାଲେ, ବଉଳର ମିତଣୀର ସଙ୍ଗାତଲ ମକରଲ ନୀତି ସେ ଶୁଭ ସକାଲେ।
ହ୍ୟାଲୋ।
ଏ ବଉଲ, ଏଠିକୁ ଆସିବାର ବହୁତ ସମୟ ହେଇଗଲାଣି। ସେପଟେ ରାଜପ୍ରାସାଦରେ ପିତା ନ ଦେଖି ମୋତେ ବହୁତ ବ୍ୟସ୍ତ ହେଇଥିବେ।
ହ୍ୟାଲୋ।
ଚାଲ ଯିବାର ଯିବା।